Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଆମେ ଡିସ୍କସ୍ କରିବା କନ୍ଧମାଳ ଜିଲ୍ଲାରେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯାଇପାରେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏକ୍ସପେକ୍ଟେଡ୍ କଟଅଫ୍ 110ରୁ 120 ଯିବ। ଏ କଟଅଫ୍ କ'ଣ ପାଇଁ ଯିବ, ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିନେବା। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଟୋଟାଲ୍ 91ଟି ଜୁନିୟର ଆସିଷ୍ଟାଣ୍ଟ ଏବଂ 42ଟି ପିଓର ପୋଷ୍ଟ ଆସିଥିଲା, ଠିକ୍ ଅଛି। ଏବଂ କନ୍ଧମାଳ ଜିଲ୍ଲାରୁ 7629 ଜଣ ପିଲା ଆପ୍ଲାଏ କରିଥିଲେ। ଯେମିତି ଆମେ ସବୁ ଡିଷ୍ଟ୍ରିକ୍ଟରେ ମାନିକି ଚାଲୁଛେ କି କମ୍ ସେ କମ୍ 85% ପିଲା ଯେ ଏକ୍ଜାମ୍ ଦେଇଥିବେ, ତ ସେ ଅନୁଯାୟୀ ଯଦି ଦେଖିବା, ତାହେଲେ ଏଇ ଡିଷ୍ଟ୍ରିକ୍ଟରୁ 6484 ଜଣ ପିଲା ଯେ କମ୍ ସେ କମ୍ ଏକ୍ଜାମ୍ ତ ଦେଇଥିବେ, ଠିକ୍ ଅଛି। ଏବଂ 91 ପ୍ଲସ୍ 42କୁ ଯଦି ମିଶାଇଦେବା, ତା'ର ତିନି ଗୁଣା ହେଉଛି 399 ହେଇଗଲା। ତ 6484 ଜଣ ପିଲାଙ୍କ ମଧ୍ୟରୁ ଯେତେବେଳେ 399 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ, ଅର୍ଥାତ୍ ତାହା ହେବ 6.2%। ମାନେ ଯେତିକି ପ୍ରତ୍ୟେକ 100 ଜଣଙ୍କ ପିଲାଙ୍କ ମଧ୍ୟରୁ 6 ଜଣ ପିଲାଙ୍କୁ ସିଲେକ୍ଟ କରାଯିବ ସ୍କିଲ୍ ଟେଷ୍ଟ ପାଇଁ। ଓକେ, ତ କନ୍ଧମାଳ ଡିଷ୍ଟ୍ରିକ୍ଟ ଆପଣ ଜାଣିଛନ୍ତି କି ଜେନେରାଲ୍ କାଟାଗୋରୀ ଟିକେ କମ୍, ତ ସେଠି ST, SC, OBC ପ୍ରାୟ ସମସ୍ତେ ଜେନେରାଲ୍ କାଟାଗୋରୀରେ ହିଁ ପକାନ୍ତି। ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ୍ର ଯେତେ ସାରା କଟଅଫ୍ ଆସିଥିଲା, ତାକୁ ଆନାଲିସିସ୍ କଲା ପରେ, କନ୍ଧମାଳ ଡିଷ୍ଟ୍ରିକ୍ଟର ଲିଟରେସି ରେଟ୍କୁ ଆନାଲିସିସ୍ କଲା ପରେ ଯେତେ ଦୂର ଲାଗୁଛି କି ଏଥର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ କନ୍ଧମାଳ ଡିଷ୍ଟ୍ରିକ୍ଟରେ 110ରୁ 120 ଯିବ କଟଅଫ୍, ଠିକ୍ ଅଛି। ଯଦି ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ତାହେଲେ ଦୟାକରି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆପଣ କେଉଁ କାଟାଗୋରୀ ପାଇଁ ଆପ୍ଲାଏ କରିଥିଲେ ଏବଂ କେତେ ମାର୍କ ସିକ୍ୟୋର କରିଛନ୍ତି। ଏମିତି ବି ଆଉ ବହୁତ କମ୍ ଦିନ ହିଁ ରହିଲା, ତାପରେ ଆପଣଙ୍କୁ ଅଫିସିଆଲ୍ ରେଜଲ୍ଟ ବାହାରିଯିବ। ସେତେବେଳେ ଆପଣ ଆଉ ଥରେ ସେ ଚ୍ୟାନେଲକୁ ଚେକ୍ ଆଉଟ୍ କରିନେବେ ଏବଂ ଦେଖିନେବେ ଆମେ ଯେଉଁ ଏକ୍ସପେକ୍ଟେଡ଼ କଟଅଫ୍ ଦେଇଥିଲୁ, ତାର ପାଖାପାଖି କେତେ କଟଅଫ୍ ଯାଇଛି। ଏବଂ ମୁଁ ବାରମ୍ବାର କହୁଛି କି ମୁଁ ଯେଉଁ ଯେଉଁ କଟଅଫ୍ ସବୁ ଦେଉଛି, ତାହା ପାଖାପାଖି 10ରୁ 15 ମାର୍କ ଏପଟ ସେପଟ ଡେଫିନେଟଲି ହେବ, ବଢ଼ିବ କିମ୍ବା କମିବ। ତ ଯଦି ଆପଣ ଏଇ ରେଞ୍ଜର ଆଖପାଖରେ ଅଛନ୍ତି, ଦେନ୍ ଆପଣଙ୍କ ଚାନ୍ସେସ୍ ଅଛି। ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ ଜାରି ରଖିଥାନ୍ତୁ। ଓକେ, ମୁଁ ଦେଖାହେବି ପରବର୍ତ୍ତୀ ଭିଡ଼ିଓରେ ଏକ ନୂଆ ଜିଲ୍ଲା ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।